Hello, hi friends, good morning and welcome back to my new vlog. I hope all are doing great. ମୁଁ ବି ଏକଦମ ଭଲରେ ଅଛି। ସୋ ଏବେ ଟାଇମ୍ ଆସିକି ହେଲାଣି 8:30। ଆଉ ଯେମିତିକି ଆପଣମାନଙ୍କୁ କାଲି କହିଥିଲି, ସେ ସକାଳ 9ଟାରେ ଆସିବାକୁ କହିଥିଲେ। ତ ଟିକେ କାମ ସବୁ ସରିଲାଣି ଘରର। ଏବେ ଜଷ୍ଟ ଟିଫିନ୍ ବନାଉଛି। ଟିଫିନ୍ ହେଇଗଲା ମାନେ ଖାଇଦେଇକି ବାହାରିବି, ଯିବି। 9ଟା ହେଲାଣି ଲାଗୁଛି ନା। ମୁଁ ଆଜି ଉଠିଲା ବେଳେ ହିଁ ଲେଟ୍ କରିଦେଲି, କିନ୍ତୁ ଆଖିରୁ ନିଦ ବି ଛାଡ଼ିନି, କାହିଁକିନା ରାତିରେ ନିଦ ହେଲାନି। 12ଟା ଏମିତି ବାଜିଗଲା, 12ଟା ପରେ ପରେ ହେଇଗଲା। ତ ସେଥିପାଇଁ ସକାଳୁ ଉଠି ବି ହେଲାନି, 7ଟା ହେଇଗଲା। 6ଟାରେ ଉଠିବି ବୋଲି ପ୍ଲାନ୍ କରିଥିଲି, ବଟ୍ ହେଲାନି, 7ଟା ହେଇଗଲା। ତ ସେଥିପାଇଁ ବାକି କାଲିଠୁ ଟିକେ ଜଲ୍ଦି ହିଁ ଉଠିବାକୁ ପଡ଼ିବ। ଆଉ ଏବେ ମୁଁ ବନଉଛି ପୋହା। ପୋହା ବନଉକି ଖାଇଦେଇକି ଯିବି। ଖାଇଦେଇକି ଯିବି, ଦେଖିବା ଆଜି କ'ଣ ଶିଖା ହେଉଛି କ'ଣ। ଆଉ ଏତେ ଦିନ ଗେପ୍ ହେଇଗଲା ପରେ ନା ଆଉ ଯିବାକୁ ବି ଇଚ୍ଛା ହେବନି, କାହିଁକିନା ରେଗୁଲାର ଚାଲିଥିବ ତ ଠିକ୍ ଲାଗୁଛି, ବାକି ମଝିରେ ଯଦି ରହିଯିବ ନା ତ ଆଉ ଇଚ୍ଛା ହେଉନି, ଆରେ ୟାର ଆଉ ଯିବିନି ଏମିତି ଲାଗୁଛି। ତ ଚାଲିଛି ତ ମୋର ରୋଷେଇ, ଆଉ ବାକି ଖାଇଦେଇକି ବାହାରିବା। ଗଲା ପରେ କ'ଣ ଶିଖା ହେଉଛି, କ'ଣ ନାହିଁ, କ'ଣ ହେଲା, ସେଟା ମୁଁ ଆସିଲା ପରେ ଦେଖାହେବି। ବାଏ। ସୋ ଦେଖନ୍ତୁ, ଏଇଠି ହେଇଗଲା ରେଡ଼ି ମୋର ପୋହା। କେତେ ଜଲ୍ଦି ବାହାରୁ ବାହାରୁ ବି 9:30 ହେଇଗଲା। ତ କାମ ସରିଲା ଏବେ, କାମ ସରିଲା, ଏବେ ଯିବା। ଆଉ କ'ଣ କରିବା, ସକାଳର ଟାଇମ୍ଟା ନା ଆକ୍ଚୁଆଲି ହେଇପାରୁନି। ସକାଳେ ହିଁ ବହୁତ ଜ୍ୟାଦା କାମ ଥାଉଛି। ତ କ'ଣ କରିବା, ତ ଚାଲନ୍ତୁ, ମୁଁ ଆସିଲା ପରେ ଦେଖାଉଛି। Bye bye. କ'ଣ ଚାଲିଛି କେଜାଣି, ମୁଁ ଏତେ ତରତର ହେଇକି ବାହାରିକି ଗଲାବେଳେ ସିଏ ନାହାନ୍ତି, ଘରେ ତାଲା ପଡ଼ିଛି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଉଫ୍, ଅଜୀବ ମଣିଷ। କରିବା, ଏତେ ଜଲ୍ଦି ଜଲ୍ଦି ପୁରା ମସିନ୍ ଭଳିଆ ମୋ ସ୍ପିଡ଼ରେ କାମ କରିକି ନେଲା ଆଡ଼ୁ ଘରେ ତାଲା ପଡ଼ିଛି, ପୁଣି ଫୋନ୍ଟା ବି ରିସିଭ୍ କରୁନାହାନ୍ତି। କ'ଣ କରିବା ଆଉ, ନିଦ ଏମିତି ଲାଗୁଛି ଶୋଇପଡ଼ିବି ପୁରା, ପ୍ରବଳ ଜୋରେ ନିଦ ଲାଗୁଛି ଆଜି। ସୋ ଦେଖିବା, ଆଉଥରେ ଫୋନ୍ କରିବି, ଯଦି ଆସିଲେ ଯିବି, ନା ଯଦି ଆଜି ବି ପୁଣି ବନ୍ଦ ହେବ। ସୋ ହାଇ, ତ କ୍ଲାସ୍ ତ ନାହିଁ ଏବେ। ଫୋନ୍ ଆସିଥିଲା, ସେ କହିଲେ ଇଭିନିଂରେ ଆସ ଆଜି, ତାଙ୍କର କ'ଣ କାମ ଅଛି। ଏମିତି ହିଁ ଚାଲିଛି ମୋର। ସୋ ସେଟା ଛାଡ଼ନ୍ତୁ, ଆଉ ବାକି ଘରେ ରହିକି କ'ଣ କରିବି ଆଉ, ଏମିତି ତ କାମ ନାହିଁ। ବହୁତ ଦିନ ହେଲା ଇନଷ୍ଟା ରିଲ୍ସ ଫିଲ୍ସ କିଛି ବନେଇନି, ତ ସେଥିପାଇଁ ଭାବିଲି ରିଲ୍ସ ଟିକେ ବନେଇ ନେବା। ତ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଅଛି, ଫାର୍ଷ୍ଟଟା ମୋର ସରିଛି, ଆପଣମାନେ ଇନଷ୍ଟାରେ ଦେଖିପାରିବେ। ସୋ ଏବେ ସେଥିପାଇଁ ମୁଁ ଟିକେ ମୋର ସେକେଣ୍ଡ ଲୁକ୍ ପାଇଁ ମୁଁ ଟିକେ ରେଡ଼ି ହେଉଛି। ତ ଚାଲନ୍ତୁ, ଟିକେ ମେକଅପ୍ ଫେକଅପ୍, ହାଲକା ଫୁଲକା ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇକି ଷ୍ଟାଇଲ୍ ଟିକେ ମାରିନେବା। ତ ଏମିତି ହିଁ, ବେଶୀ କିଛି ନାହିଁ। ଆଉ ମୋତେ ତ ଏମିତି ଆସେନି ବି କେମିତି ମେକଅପ୍ ନିଅନ୍ତି କ'ଣ। ହାଲକା ଫୁଲକା ଯେମିତି ଅଳ୍ପ ଟିକେ ମୁଁ ଜାଣିଛି, ସେଇ ହିସାବରେ କରିନିଏ, ବାକି କିଛି ନାହିଁ। ଆଉ ଆଇବ୍ରୋ ଥ୍ରେଡ଼ିଂ ତ କରିନି, ଦେଖନ୍ତୁ କେମିତି ହେଇକି ଅଛି ହେଇକି। ଏମିତିରେ ତ ନାହିଁ, ଆଉ ଥରେ ପୁଣି ଯଦି ଉଠିଯିବ ନା ତ ପୁରା ଭାଲୁ ଟାଇପ୍କା ଦେଖାଯାଉଛି। ଟିକେ ଆଇବ୍ରୋ, ଟିକେ ଲିପଷ୍ଟିକ୍, ଟିକେ ଲାଇନର୍ ଟିକେ, ବାସ୍ ହେଇଯିବ ରେଡ଼ି। ଆଉ ଏବେ ତ ଚାଲିଛି ଇନଷ୍ଟାରେ ଗୋଟେ ଟ୍ରେଣ୍ଡିଂ ସଙ୍ଗ ଚାଲିଛି, कौन दिशा में लेके चला रे बटोहिया, कौन दिशा में, कौन दिशा में लेके चला रे बटोहिया, कौन दिशा में, जरा ठहर ठहर ये सुहानी सी डगर, जरा देखन दे, देखन दे, कौन दिशा में लेके चला रे बटोहिया, कौन दिशा में। ଶୁଣୁଛନ୍ତି ନା? ତ ସେଇଟା ହିଁ ଏବେ ବନେଇ ପ୍ରିପେୟାର କରିବାରେ ଲାଗିଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ଫଟାଫଟ ସେ, ଆଉ କେମିତି କ'ଣ ରେଡ଼ି ହେଉଛି ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଯାହା ଜାଣିଛି, ମୁଁ ଯେମିତି ଡେଲି ମେକଅପ୍ ନିଏ, ସେଇଟା ହିଁ ମୁଁ କରୁଛି ଆଜି। ଆଉ କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରେନି ମୁଁ, ଚଳିଯାଏ। ସୋ ତାପରେ ଆଇବ୍ରୋକୁ ଫିଲ୍ କରିନେଲି। ପୁରା ତ ଆଇବ୍ରୋ ତ ପୁରା ବଢ଼ିକିନା ଅଛି। ତ ଆଇବ୍ରୋ ହେଲା ପରେ ତାପରେ ନେଇଯିବା ଆମର I makeup. Show brush ଅଛି, କିନ୍ତୁ ମୋର ନା ଏତେ ପ୍ରାକ୍ଟିସ୍ ନାହିଁ ବ୍ରସ୍ରେ କରିବାର, ତ ମୁଁ ହାତରେ ହିଁ କରିଦେଉଛି। ଏତେ ଲାଇଟ୍ ବାଲା କରିବାର, ମାନେ ସରି, ଏତେ ହେଭି ବାଲା ବି ତ କରିବାର ନାହିଁ। ଲାଇଟଲି ଟିକେ ଖାଲି ଜଷ୍ଟ ମୋର ଆଖି ଏମିତି ଲୁଚିଯାଏ, ତ ସେଟାକୁ ଟିକେ ଗ୍ଲୋ କରିବା ପାଇଁ ହିଁ ମୁଁ ଲଗେଇଛି। I ସାଡ଼ୋ ଅଛି, I ସାଡ଼ୋରୁ ସେଥିରୁ ହିଁ ଗୋଟେ ଲାଇଟ୍ କଲର୍ ନେଇଯାଇଛି, ଗୋଲ୍ଡେନ୍ କଲର୍। ତ ହେଇଗଲା I makeup ଖତମ। ଏବେ ନେଇଯିବା ଲାଇନର୍। ତ ଲାଇନର୍ ମୋତେ ନା ଶିଖିବା ପାଇଁ ୱାନ୍ ଇୟର୍ ଲାଗିଥିଲା, ମୋତେ ଜମା ବି ଲଗେଇ ଆସିନଥିଲା। ତ ପ୍ରାକ୍ଟିସ୍ କରି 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 ନା ଏବେ ହାଲକା ହାଲକା ହେଉଛି। ତ ହେଇଗଲା ଲାଇନର୍ କମ୍ପ୍ଲିଟ୍। ମୋତେ ରାଇଟ୍ ହ୍ୟାଣ୍ଡଟା ତ ଲାଗେ ଭଲରେ ସେ କରିଦିଏ, କିନ୍ତୁ ଲେଫ୍ଟଟା ଟିକେ ପ୍ରୋବ୍ଲେମ୍ ହୁଏ ମୋର। ସୋ I makeup ଖତମ। ଏବେ ମୋର ମୋଷ୍ଟ ଫେଭରେଟ୍ କାଜଲ। କାଜଲ ବିନା ମୋର ଫେସ୍ ପୁରା ଅଧା ଅଧା ଲାଗେ। ମୋତେ କାଜଲଟା ବହୁତ ହିଁ ଭଲ ଲାଗେ ଲଗାଇବା ପାଇଁ। ସୋ ହାଲକା ହିଁ କାଜଲ ଲଗାଉଛି। ଏବେ ତ ଖରା ଦିନ, ଖରା ଦିନରେ ଝାଳ ହେଇଗଲେ ନା ପୁରା ବୋହି ଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଉଛି ପୁରା ଆଖି ସାରା। ସୋ ଏଇଟା ମୁଁ ଆଇଟେକ୍ସର କାଜଲ ଲଗାଉଛି। ଏଇଟା ବହୁତ ହି ବଢ଼ିଆ। ମୁଁ କଲେଜ ଟାଇମ୍ରେ ହିଁ ମୁଁ ଏଇଟା ୟୁଜ୍ କରେ। ସୋ ହେଇଗଲା କାଜଲ। ତାପରେ ଟିକେ ହାଇଲାଇଟର୍। ଆପଣ ହାଇଲାଇଟର୍ ୟୁଜ୍ କରିକି ଦେଖନ୍ତୁ, ମାନେ ଡେଲି ତ ନୁହଁ, ଏମିତି ଫଟୋ ଭିଡ଼ିଓ ଏମିତି ପାଇଁ ତ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଜାଣିନଥିଲି, ତାପରେ ପରେ ମୁଁ ହାଇଲାଇଟର୍ ଯେତେବେଳେ ଲଗେଇଲି ନା, ବହୁତ ଭଲ ଲାଗେ, ଆଉ କିଛି ଦରକାର ହିଁ ପଡ଼େନି। ସୋ ଲାଷ୍ଟ ଲିପଷ୍ଟିକ୍। ଲିପଷ୍ଟିକ୍ ଟିକେ ଲଗେଇଦେଲା ପରେ ନା ଚେହେରାର ସୁନ୍ଦରତା ଆହୁରି ବଢ଼ିଯାଏ। ସୋ ହେଇଗଲା ଲିପଷ୍ଟିକ୍ର। ଆଉ ବିବାହିତା ସ୍ତ୍ରୀମାନଙ୍କର ଇମ୍ପୋର୍ଟାନ୍ସ ବିନ୍ଦି। ହେଇଗଲା ଛୋଟିଆ ମୋଟିଆ ମେକଅପ୍, କିଛି ନୁହଁ, ହାଲକା ଫୁଲକା ପୁରା। ଆଉ ମୋତେ ଏତେ ଆସେନି ବି ତାମଝାମ, ବହୁତ କିଛି ଜିନିଷ ରଖିଛି କିନ୍ତୁ ଆସେନି ତ କ'ଣ କରିବି। ସେ ହେଇଗଲା ହାଲକା ଟିକେ ଲାଇନର୍, ଲିପଷ୍ଟିକ୍ ଆଉ ଟିକେ ହାଇଲାଇଟର୍ ଟିକେ ଲଗେଇଦେବେ ନା ଫେସ୍ରେ, ତ ମେକଅପ୍ ଆଉ ଦରକାର ବି ନାହିଁ। ଚାଲନ୍ତୁ, ହେୟାରଷ୍ଟାଇଲ୍ଟା ଟିକେ ଇଏ କରିଦେବା, ତାପରେ ଦେଖାଉଛି। ସୋ ଲାଷ୍ଟରେ ଆହୁରି ସୁନ୍ଦରତାକୁ ବଢ଼ାଇବା ପାଇଁ ଟିକେ ଜୁଏଲାରୀ ପିନ୍ଧି ନେବା, ମ୍ୟାଚିଂ ମ୍ୟାଚିଂ। ଆଉ ମୋର ଏତେ ସଉକ ନାହିଁ ଜୁଏଲାରୀର, ଫିର୍ ବି ଆଜି ଟିକେ ପିନ୍ଧି ନେବା। ସୋ ଆପଣମାନଙ୍କୁ ମୁଁ ଫୁଲ୍ ଲୁକ୍ଟା ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଆଉ ଇନଷ୍ଟାକୁ ଯାଇକି ଚେକ୍ କରିପାରିବେ। ଚାଲନ୍ତୁ। ସୋ ହେଇଗଲା, ଭିଡ଼ିଓ ବନେଇ ନେଲି। ପ୍ରବଳ ଗରମ। ଆଉ ମୁଁ କି କାର୍ଟୁନ୍ ସାଜିଛି ଆଜି, ଯାହା ପାରିଲା ସେୟା ଲଗେଇକି ଗୋଟେ ଚଲେଇଛି ତାମଝାମ। ଆଉ ଏବେ ଆସିକି ଟାଇମ୍ 1 ହେଇଗଲାଣି। ଯିବା, କିଛି ରୋଷେଇ କରିନି ଆହୁରି କରିବା। ଆଉ କେମିତି ଦେଖାଯାଉଛି ମୁଁ? ମୋତେ ତ ଜମା ଭଲ ଲାଗୁନି, କେମିତି କ'ଣ କରିକି କରିଛି କରିଦେଲି, ବଟ୍ ଭିଡ଼ିଓରେ ଭଲ ଦେଖାଯାଉଛି। ଆପଣମାନେ ଯାଇକି ଇନଷ୍ଟାରେ ଦେଖିପାରିବେ, ରିଲ୍ସ ବନେଇଛି ମୁଁ। ମୋ ଇନଷ୍ଟା ଆଇଡ଼ିର ତ ନାଁ ଜାଣିଛନ୍ତି, ଆରତି ଡାକୁଆ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ମୁଁ ଗେଟଅପ୍ ସବୁ ଉତାରି ନିଏ, ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି। ବାଏ ବାଏ। ସୋ ଫ୍ରେଣ୍ଡସ୍, ହେଇଗଲା 3:30 ହେଇଗଲା ଆଉ ମୁଁ ମୋର ସ୍କୁଲ ବ୍ୟାଗ୍ ଧରିକି ବାହାରିଲି। ଯିବି ମୁଁ ଆଜି ପାଠ ପଢ଼ିବା ପାଇଁ ଟ୍ୟୁସନ୍। ଆପଣଙ୍କୁ ABCD ଆସୁଛି? ମୋତେ ଜମା ଆସୁନି, ସେଥିପାଇଁ ଯାଉଛି ପାଠ ପଢ଼ିବା ପାଇଁ। ଯାଉଛି ମୁଁ ଆଜି ଅ ଆ ଆଉ ABCD ଶିଖିକି ଆସିବି, ତାପରେ କହିବି ହେଲା। ବାଏ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଜି ମୁଁ ସବୁ ଶିଖିକି ଆସିଛି। ହଁ, ଆପଣମାନେ ଯଦି ଶୁଣିବେ ମୁଁ କହିବି ଆଉ ଶିଖେଇ ବି ଦେବି। ମୁଁ ଏତେ ଶିଖିଛି ଯେ ଅନ୍ୟମାନଙ୍କୁ ଶିଖେଇ ବି ଦେବି। ମୋ ଭଳିଆ ଶିଖିଲେ, ମାନେ ମନ ଧ୍ୟାନ ଦେଇକି ଯଦି କିଛି ଶିଖିବ ନା, ସବୁ ଜିନିଷ ହେଇଯିବ। ମୁଁ ଆଜି କେତେ କ'ଣ ଶିଖିଲି, ଅ ଆ ଶିଖିଲି, ABCD ଶିଖିଲି, ସବୁ ଶିଖି ଦେଇକି ପଳେଇ ଆସିଲି ପୁରା। ମୁଁ ପୁରା ଗୁଡ୍ ଗାର୍ଲ। ତ ଆସିଲି ତ ବାକି ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି, ଯେମିତି ଲାଗୁଛି ପୁରା ଭୟଙ୍କର ବର୍ଷାଟେ ହେବ। ଦେଖନ୍ତୁ କ୍ଲାଇମେଟ୍ କେମିତି ହେଇଛି, ଏ ତ ଦେଖାଯାଉନି ଭଲସେ, ଦେଖାଉଛି ବାହାରକୁ ଯାଇକି। ଆଉ ମସ୍ତ ହେଲା, ବର୍ଷାଟା ହେବ ଯଦି ବହୁତ ବଢ଼ିଆ ଲାଗିବ।
ପୁରା ଅନ୍ଧାର ହେଇଗଲାଣି ଆଉ ପବନ ଆଜି ଏତେ ଦଉନି, ବଟ୍ ବର୍ଷାଟା ହେଲେ ନା ମସ୍ତ ଲାଗିବ। ଦେଖାଉଛି ମୁଁ ତ। ଦେଖନ୍ତୁ କେମିତି ହେଇକି ଅଛି। ଘଡ଼ ଘଡ଼ ବି ହେଉଛି, ଘଡ଼ ଘଡ଼ ତ ହବ ହିଁ। ବହୁତ ଜୋର ପୁରା ଅନ୍ଧାର ହେଇକି ଅଛି। ତେବେ ଏବେ 5ଟା ହେଇଗଲା। 4ଟା ବେଳକୁ ଗଲି, 5ଟାରେ ପଳେଇ ଆସିଲି। ଆଜି ମୁଁ କ'ଣ ଶିଖିଛି ସେଟା ମୁଁ କହୁଛି ଆପଣମାନଙ୍କୁ, ହେଲା। ମୁଁ ଆପଣମାନଙ୍କୁ ଆଜି ଶିଖେଇବି ବର୍ଣ୍ଣମାଳା, ଆପଣମାନେ ଶିଖିବେ, ହେଲା। ମୁଁ ଆଜି ଶିଖିକି ଆସିଛି, ଆପଣମାନଙ୍କୁ ବି ଶିଖଉଛି। ମନ ଦେଇକି ଶୁଣନ୍ତୁ। କହୁଛି, ଭୁଲ ହେଲେ କ୍ଷମା କରିବେ। ଅ ଆ ହର୍ଷେଇ ଦୀର୍ଘେଇ ହ୍ରସ୍ୱଉ ଦୀର୍ଘଉ ଓ ଔ ଏ ଐ କ ଖ ଗ ଘ ଣ ତ ଥ ଦ ଧ ବ ମ ବ ୱ ସ ହ କ୍ଷ ୟ ଲ। ତାଳି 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 ତାଳି। କହିଲା, ଭଲସେ କହିଲା। ଆଉ ମୋ ଭଳିଆ ଗୁଡ୍ ଗର୍ଲ ହୁଅନ୍ତୁ, ହେଲା। ଗୋଟେ ଦିନରେ ଯେମିତି ସବୁ ଜିନିଷ ଶିଖିନେବେ। ଦେଖିଲେ, ମୁଁ ଏବେ କେମିତି ଅ ଠୁ ଲ ପର୍ଯ୍ୟନ୍ତ ଶିଖିକି ଆସିଲି। Good girl. ହସ ଲାଗିଲା ନା ଆପଣମାନଙ୍କୁ? ହସ ଲାଗିଲା ନା? ଟିକେ ହସନ୍ତୁ ୟାର। ସୋ ଆଜି ଆକ୍ଚୁଆଲି ମୁଁ ଶିଖି ଆସିଲି ଅମ୍ବ୍ରେଲା କଟ୍ ଗାଉନ୍। ସେଟା ମୋତେ ଆଜି ଲାଗିଲା କି ଆଜି ନା ମୋତେ ଗୋଟେ ଦିନରେ ହିଁ ବୁଝିଗଲା ଜିନିଷଟା, କିନ୍ତୁ ଅଲଗା ନୁହେଁ। ତ ସେଟା ମୁଁ ବନେଇବି, ବନେଇଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଆସିଗଲି, ଏବେ ଆଉ କ'ଣ କାମ ଅଛି? 5ଟା 5:30 ହେଲାଣି। ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇକି ଘରର ଯାହା ଯେମିତି କାମ ଅଛି କରିବା, ଆଉ ପୁଣି ରୋଷେଇ କରିବା। ଯିବା କୁଆଡ଼େ, ଝିଅ ପିଲା ବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ଦେଖାଉଛି। ବାଏ। ଦେଖ କ'ଣ ହେଲା। ଆୟୋ, ମୁଁ କହୁଛି ନା ଆପଣଙ୍କୁ, କିଛି ବି କରିବାକୁ ଯାଉଛି ନା, କ'ଣ ନା କ'ଣ ଗୋଟେ ମୋର ହେଉଛି ହିଁ। ପରିବା କାଟୁ କାଟୁ ହାତ କଟିଯିବ। ବାବା, ଏତେ ଜୋରସେ ବ୍ଲଡ଼ ବାହାରୁଛି। ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି 10:30 ହେଲାଣି ଆଉ ମୁଁ ବସିକିନା ଭିଡ଼ିଓ ଏଡ଼ିଟିଂ କରୁଛି। ଏବେ ଖାଇବା ପିଇବା ତ ହେଇଗଲାଣି ସବୁ, ନିଦ ବି ଆସିଲାଣି, ବଟ୍ ଆଜି ପୁରା ଜବରଦସ୍ତି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆକ୍ଚୁଆଲି କହୁଛନ୍ତି କାଲି ପୁଣି ସକାଳ 6ଟାରୁ ଇଣ୍ଟରନେଟ୍ ଅଫ୍ କରିଦେବେ ବୋଲି। ମୋର ଟେନସନ୍ ହେଇଗଲାଣି ପୁରା। ସକାଳୁ ଯଦି ଅଫ୍ କରିନେବେ, ଏବେ ମୁଁ ଏଡ଼ିଟିଂ କଲେ ବି, ଅପଲୋଡ଼ କଲେ ବି, ଯାହା ବି ମୁଁ ସକାଳୁ ହିଁ ପବ୍ଲିଶ କରିବି। ତ କେମିତି ହେବ କ'ଣ? 2 ଦିନ ଭଲସେ ଚାଲିଲା, ପୁଣି ଆଉଥରେ କହୁଛନ୍ତି ଅଫ୍ ହେବ, କାହିଁକିନା ପୁଣି ଝଗଡ଼ାଝାଟି ଏମିତି କ'ଣ ଡିଷ୍ଟର୍ବାନ୍ସ ହେଲା। ତ କ'ଣ କରିବି ଆଉ? ଏତେ ଖୁସି ହେଇଯାଇଥିଲି ନା, ଖୁସି ହେଇକିରି ଯେଉଁ ଡେଉଁଥିଲି, ନଜର ଲାଗିଗଲା। କ'ଣ ହେବ? ଯଦି କାଲି ରହୁଛି ନେଟ୍, ତାହେଲେ ହିଁ ମୁଁ ଏଇ ଭିଡ଼ିଓଟା କାଲି ଅପଲୋଡ଼ ହେବ, ନାହିଁ ଯଦି ପୁଣି ଆଉଥରେ କେଉଁ ଦିନ ଆସିବ। ଏବେ ତ କହୁଛନ୍ତି ପୁରା 5 ଦିନ ଲାଗିବ, 5 ଦିନ ପରେ ଆସିବ କହୁଛନ୍ତି। ବାକି ଫିଙ୍ଗର କ୍ରସ୍ କରନ୍ତୁ ଯେମିତିକି ନ ଯାଉ। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଯେଉଁଦିନ ଆସିବ ଆମର ନେଟ୍। ତ ରହୁଛି, bye, good night, take care.